ମନ୍ତ୍ରମୁଗ୍ଧ ଦେବତା। ଦେବଭାଷା ସଂସ୍କୃତ ଶ୍ଲୋକ ଉଚ୍ଚାରଣ କଲେ ଦେବାଦେବୀମାନେ ପ୍ରସନ୍ନ ହୁଅନ୍ତି। ନିଜ ଘରେ ସ୍ନାନ କରିବା ସମୟରେ ପବିତ୍ର ସପ୍ତ ନଦୀକୁ ମନ୍ତ୍ର ଦ୍ୱାରା ଆବାହନ କରନ୍ତୁ। ନିତ୍ୟ ଗଙ୍ଗା ସ୍ନାନ କରିବାର ଫଳପ୍ରାପ୍ତି ହୁଏ, ମନୋକାମନା ପୂର୍ଣ୍ଣ ହୁଏ। ଜଳ ପ୍ରାଣୀଙ୍କର ଜୀବନ ଧାରଣ କରିବା ପାଇଁ ପଞ୍ଚତତ୍ତ୍ୱ ଭିତରୁ ଏକ ମହାନ ତତ୍ତ୍ୱ ଅଟେ। ଜଳର ଏକ ଅନ୍ୟ ବିଶିଷ୍ଟ ଗୁଣ, ଏହା ଶରୀର ଭିତର ଏବଂ ବାହାରର ଆବର୍ଜନାକୁ ସଫା କରିଦିଏ। ସ୍ନାନ କରିବା ନିତ୍ୟକର୍ମର ଏକ ଅଙ୍ଗ ଅଟେ। ଜୀବନରେ ତିନି ପ୍ରକାରର କର୍ମ ସମ୍ପାଦନ ହୁଏ: କାୟିକ, ବାଚିକ ଏବଂ ମାନସିକ କର୍ମ। ଶାରୀରିକ କର୍ମଠାରୁ ବଚନ ଦ୍ୱାରା କର୍ମ ଏବଂ ମାନସିକ କର୍ମ ବେଶୀ ପ୍ରଭାବଶାଳୀ ଅଟେ। ବାଚିକ ଏବଂ ମାନସିକ ସଂକଳ୍ପରୁ ଉତ୍ପନ୍ନ ଆକାଶୀୟ ଶକ୍ତି ଆକାଶ ତତ୍ତ୍ୱରେ ମିଳିକରି ଏହା ଫଳ ପ୍ରଦାନ କରେ। ମନର ତୀବ୍ର ଗତି ବିଷୟରେ ଆପଣ ଜାଣିଛନ୍ତି। କ୍ଷଣ ମାତ୍ରରେ ମନ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରିପାରେ। ସେହିପରି ଯଦି କୌଣସି ଦେବତାକୁ, ଦେବୀମାନଙ୍କୁ ସ୍ମରଣ କରାଯାଏ, ସେମାନେ ମଧ୍ୟ କ୍ଷଣ ମାତ୍ରରେ ସ୍ମରଣକର୍ତ୍ତାଙ୍କର ବାଚିକ ଏବଂ ମାନସିକ ସ୍ତରକୁ ଅବଲୋକନ କରିଥାନ୍ତି। ମନ ନିରଞ୍ଜନ ସବେ ନଚାଏ। ଆତ୍ମାର କାର୍ଯ୍ୟପ୍ରଣାଳୀରେ ମନ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିଥାଏ। ମନର ବିଶେଷ ଗୁଣ ବିଷୟରେ ବର୍ଣ୍ଣନା କରି ଧର୍ମଗ୍ରନ୍ଥରେ ଅନେକ ଶ୍ଲୋକ ରଚନା କରାଯାଇଛି। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବସ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ଭାଗବତ ଗୀତାରେ ଶ୍ରୀକୃଷ୍ଣ ସ୍ମରଣ ମନନ କରିବା ପାଇଁ କହିଛନ୍ତି। ଭାଗବତରେ ଭଗବାନ ଉଦ୍ଧବକୁ କହିଲେ, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ୟେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯେଉଁ ଭକ୍ତଜନ ଅନନ୍ୟ ଭାବରେ ମୋର ଚିନ୍ତନ କରିଥାନ୍ତି, ମୋର ପୂଜା କରିଥାନ୍ତି, ସେହି ନିତ୍ୟ ଅଭିଯୁକ୍ତ ସାଧକକୁ ମୁଁ ଯୋଗ ଅର୍ଥାତ୍ ଅପ୍ରାପ୍ତ ପଦାର୍ଥର ପ୍ରାପ୍ତି, କ୍ଷମ ଯାହା ପ୍ରାପ୍ତ ହୋଇଛି ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ମୁଁ ବହନ କରିଥାଏ। ଏସବୁ କହିବାର ଉଦ୍ଦେଶ୍ୟ, ସ୍ନାନ କରିବା ସମୟରେ ଯଦି ସପ୍ତ ନଦୀକୁ ସ୍ମରଣ କରାଯାଏ, ଏଥିରେ ପବିତ୍ର ତୀର୍ଥ ଗଙ୍ଗା ନଦୀରେ ସ୍ନାନ କରିବାର ଫଳପ୍ରାପ୍ତି ହୁଏ। ବିଦ୍ୱାନ ଲୋକମାନେ ଏହି ମନ୍ତ୍ର ପଢ଼ି ସପ୍ତତୀର୍ଥକୁ ଆବାହନ କରିଥାନ୍ତି। ଓଁ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ ସନ୍ନିଧି କୁରୁ। ଏହି ମନ୍ତ୍ର ପଢ଼ି ସ୍ନାନ କରନ୍ତି। ହରିଭକ୍ତି ବିଳାସ ଗରୁଡ଼ ପୁରାଣ ଅଧ୍ୟାୟ 3 ଏବଂ ଶ୍ଲୋକ 37 ଅନୁସାରେ ଯଦି କୌଣସି ପରିସ୍ଥିତିରେ ସ୍ନାନ କରିବା ସମ୍ଭବ ନୁହେଁ କିମ୍ବା କୌଣସି ଅଶୁଚି ପଦାର୍ଥ ସ୍ପର୍ଶ ଦ୍ୱାରା ଆତ୍ମଗ୍ଲାନି ଅନୁଭବ ହେଉଥାଏ, କିମ୍ବା ବସିବା ଉଠିବା ସମୟରେ କିମ୍ବା ସୁପ୍ତ ଜାଗ୍ରତ ଅବସ୍ଥାରେ ନିଜର ମନ ମସ୍ତିଷ୍କକୁ ପବିତ୍ର କରିବା ପାଇଁ ଭଗବାନ ପୁଣ୍ଡରୀକଙ୍କର ସହସ୍ର ନାମ ଭିତରୁ ବିଷ୍ଣୁ, ରାମ, କୃଷ୍ଣ, ହରି କୌଣସି ନାମ ସ୍ମରଣ ମାତ୍ରରେ ପ୍ରାଣୀର ଭିତର ଏବଂ ବାହାର ପବିତ୍ର ହୋଇଯାଏ। ବ୍ରାହ୍ମଣ ପୁରୋହିତମାନେ କୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ଯଜମାନକୁ ଏହି ମନ୍ତ୍ର ଦ୍ୱାରା ଓଁ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ୟ ସ୍ମରନ୍ତେ ପୁଣ୍ଡରୀକାକ୍ଷଂ ସ ବାହ୍ୟୋ ଅନ୍ତରଭ୍ୟୋ ଶୁଚି। ଆଦି ଶଙ୍କରାଚାର୍ଯ୍ୟ ତାଙ୍କର କବିତା ଭଜ ଗୋବିନ୍ଦରେ ଲେଖିଛନ୍ତି, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷତି ଦୁକୁନ୍ନ କରଣେ। ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳ ଲବ କଣିକା ପୀତା, ସକୃଦପି ୟେନ ମୁରାରୀ ସମର୍ଚା କ୍ରିୟନ୍ତେ ତସ୍ୟ ଯମେନ ଚର୍ଚ୍ଚା। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଯେଉଁ ପ୍ରାଣୀମାନେ ଭାଗବତ ଗୀତାର କିଛି ଅଂଶ ମାତ୍ର ଅଧ୍ୟୟନ କରନ୍ତି, ଭକ୍ତିରୂପୀ ଗଙ୍ଗାଜଳ କଣ ମାତ୍ର ସେବନ କରନ୍ତି, ଥରେ ମାତ୍ର ଭକ୍ତି ଭାବରେ ଭଗବାନ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ସେହି ପ୍ରାଣୀଙ୍କର ଚର୍ଚ୍ଚା ଯମପୁରରେ ହୁଏ ନାହିଁ, ଅର୍ଥାତ୍ ବୈକୁଣ୍ଠପୁରୀରେ ନିବାସ ହୁଏ। ତାର ଆତ୍ମା ଜନ୍ମ ମରଣ ଚକ୍ରରୁ ମୁକ୍ତ ହୋଇଯାଏ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷତି ଦୁକୁନ୍ନ କରଣୀ। ଏହି ଶ୍ଲୋକର ଅର୍ଥ, ହେ ମୋହଗ୍ରସ୍ତ ବୁଦ୍ଧିବାଲେ ମିତ୍ର, ଗୋବିନ୍ଦକୁ ଭଜନ କର, ଗୋବିନ୍ଦକୁ ପୂଜା କର, ଗୋବିନ୍ଦକୁ ସ୍ମରଣ କର। କାରଣ ମୃତ୍ୟୁ ସମୟରେ କୌଣସି ନିୟମ ଏବଂ ବ୍ୟାକରଣ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ଗେୟಂ ଗୀତା ନାମ ସହସ୍ରಂ ଧ୍ୟେୟಂ ଶ୍ରୀପତି ରୂପଜସ୍ରಂ ନେୟଂ ସଜ୍ଜନ ସଙ୍ଗେ ଚିତ୍ତಂ ଦେୟଂ ଦୀନ ଜନାୟ ଚ ବିତಂ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷତି ଦୁକୁନ୍ନ କରଣୀ।